ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ଖୋଜୁଛି କଂଗ୍ରେସ। କଂଗ୍ରେସ ଏବେ ବେଶ ସଙ୍କଟରେ ଗତି କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କରି, କାରଣ ନିର୍ବାଚନର ଠିକ୍ ପୂର୍ବରୁ ଦଳର ଦୁଇ ନେତା ଦଳ ଛାଡ଼ିଛନ୍ତି। ଜଣେ ହେଉଛନ୍ତି ଅଂଶୁମାନ ମହାନ୍ତି, ଆଉ ଜଣେ ଗଣେଶ୍ୱର ବେହେରା। ସେଥିପାଇଁ ବର୍ତ୍ତମାନ କଂଗ୍ରେସ କେନ୍ଦ୍ରାପଡ଼ାରେ ବେଶ ଚିନ୍ତାରେ ପଡ଼ିଛି, ଯେଉଁଥିପାଇଁ କଂଗ୍ରେସର ନେତାମାନେ ମାନସ ମନ୍ଥନ କରୁଛନ୍ତି କେମିତି ନୂଆ ନେତା ଆସିବେ। ନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି, କାହାକୁ ପ୍ରାର୍ଥୀ କରିବ ଦଳ? ଆପଣଙ୍କୁ କହିଦେବାକୁ ଚାହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ବି କଂଗ୍ରେସ ତିନୋଟି ନିର୍ବାଚନ ମଣ୍ଡଳୀ ଯେଉଁଠି ଭଲ ସ୍ଥିତିରେ ରହିଛି ଏବଂ କିଛି ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଗୋଟିଏ ହେଉଛି ରାଜନଗର, ଯେଉଁଠି ଅଂଶୁମାନ ମହାନ୍ତି କଂଗ୍ରେସର ଥିଲେ, ନିର୍ବାଚନ ଜିତିଥିଲେ, ପରେ ନିର୍ବାଚନ ହାରିଲେ ଏବଂ ଏବେ ଠିକ୍ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗଦାନ କଲେ, ଯାହାଫଳରେ ଦ୍ୱିତୀୟ ଶ୍ରେଣୀର ନେତା ମଧ୍ୟ ସେଠି କେହି ନାହାନ୍ତି ଯାହାକୁ କଂଗ୍ରେସ ପ୍ରାର୍ଥୀ କରିବ ବା ଯାହା ଉପରେ ଭରସା କରିବ। ଏପରିକି ଅନେକ ସମର୍ଥକ ଏବଂ ଯେଉଁମାନେ କି ବ୍ଲକ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ହଉ ଲିଡିଂ ନେଉଥିଲେ, ସେମାନେ ମଧ୍ୟ ବିଜୁ ଜନତା ଦଳକୁ ବର୍ତ୍ତମାନ ପୁରାପୁରି ଭାବରେ ଯୋଗଦାନ କରିସାରିଛନ୍ତି, ଯାହାଫଳରେ ରାଜନଗରରେ ଏବେ କଂଗ୍ରେସ ସଙ୍କଟରେ ପଡ଼ିଛି ଏବଂ ନୂଆ ପ୍ରାର୍ଥୀଙ୍କୁ ଖୋଜିବା ଆରମ୍ଭ କରିଛି। ସେପଟେ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ନିର୍ବାଚନରୁ ବହୁତ କମ ବ୍ୟବଧାନ ଭୋଟରେ ହାରିଥିଲେ। ଗତ ନିର୍ବାଚନରେ 6000ରୁ ଟିକେ ଅଧିକ ଭୋଟରେ ହାରିଥିଲେ ଶଶିଭୂଷଣ ବେହେରାଙ୍କ ଠାରୁ। ସେ ମଧ୍ୟ ଦଳ ବଳ ନେଇ ବିଜୁ ଜନତା ଦଳ ନିକଟରେ ଯୋଗଦାନ କରିଛନ୍ତି। କେନ୍ଦ୍ରାପଡ଼ା ଆସନରେ ବି କଂଗ୍ରେସର ଅବସ୍ଥା ବର୍ତ୍ତମାନ ଘାଇଲା। ତେଣୁ କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛି। ଗତକାଲି କଂଗ୍ରେସ କେନ୍ଦ୍ରାପଡ଼ା ତାଙ୍କର କଂଗ୍ରେସର କେନ୍ଦ୍ରାପଡ଼ା ୟୁନିଟର ବୈଠକ ବସିଥିଲା। ସେଠାରେ ପୂର୍ବତନ ବିଧାୟକ ଯିଏ ଅଛନ୍ତି ଚିନ୍ମୟ ବେହୁରା, ଏପରିକି ପୂର୍ବତନ ନଗରପାଳ ଯେ ଆକବର ଅଲି, ଏ ସମସ୍ତେ ବର୍ତ୍ତମାନ ବୈଠକ କରୁଛନ୍ତି ଏବଂ ମାନସ ମନ୍ଥନ କରୁଛନ୍ତି କେମିତି କର୍ମୀଙ୍କ ମନୋବଳ ବଢ଼ିବ ଏବଂ ନୂଆ ଚେହେରାଙ୍କୁ ଦଳ ଏଠି ଆଣିବ ଏବଂ ପ୍ରାର୍ଥୀ କରିବ, ଲୋକଙ୍କ ବିଶ୍ୱାସ ଭାଜନ ହେବ, ସେଥିପାଇଁ ମାନସ ମନ୍ଥନ ଚାଲିଛି। ଏପରିକି ଦଳ ଛାଡ଼ିଥିବା ଏଇ ଦୁଇ ନେତାଙ୍କୁ ସୁବିଧାବାଦୀ ବୋଲି କୁହାଯାଉଛି କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ। କେନ୍ଦ୍ରାପଡ଼ା ରାଜନୀତିକୁ ଯଦି ଦେଖିବେ, ବିଶେଷ କରି 2014 ହଉ କିମ୍ବା 2019, କଂଗ୍ରେସ ତିନୋଟି ନିର୍ବାଚନ ମଣ୍ଡଳୀ, ଗୋଟେ ହେଉଛି ଆଳି, ରାଜନଗର ଏବଂ କେନ୍ଦ୍ରାପଡ଼ା, ଏ ତିନି ବିଧାନସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହି ଆସୁଛି। ଏପରିକି ଏପର୍ଯ୍ୟନ୍ତ ମଧ୍ୟ 50,000ରୁ ଅଧିକ ଭୋଟ ବ୍ୟାଙ୍କ କଂଗ୍ରେସ ପାଖରେ ରହିଛି। ବିଜେପି ତୃତୀୟ ସ୍ଥାନରେ ରହୁଛି। ଏଥର ଯେହେତୁ ଅଂଶୁମାନ ମହାନ୍ତି ଏବଂ ଗଣେଶ୍ୱର ବେହେରା ଦଳ ଛାଡ଼ିଛନ୍ତି, ସେପଟେ ଆଳିରୁ ଯିଏ ଲଢୁଛନ୍ତି ପ୍ରତାପ ଦେବଙ୍କ ବିରୁଦ୍ଧରେ ଦେବେନ୍ଦ୍ର ଶର୍ମା, ସେ ଏଥର ନିର୍ବାଚନ ଲଢ଼ି ନ ପାରନ୍ତି, ତାଙ୍କ ସ୍ଥାନରେ ତାଙ୍କ ଝିଅକୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ତ ଇଏ ଦୁଇ ନେତାଙ୍କ ବଦଳରେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, ଏହା ଭୋଟ ବ୍ୟାଙ୍କ ଉପରେ କେତେ ପ୍ରଭାବ ପକାଉଛି, ସେପଟେ ଲୋକସଭା ନିର୍ବାଚନରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତାହା ମଧ୍ୟ ବଡ଼ ଫ୍ୟାକ୍ଟର ହବ ବିଜୟ ଆଉ ପରାଜୟ ଉପରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।